ମୁନିଗୁଡ଼ାରେ ରକ୍ଷା ବନ୍ଧନ ଉତ୍ସବ ପାଳିତ। ଆଜି ଭଗବାନ ଶ୍ରୀ ବଳଦେବଙ୍କ ଜନ୍ମ ତଥା ରାକ୍ଷୀ ପୂର୍ଣ୍ଣମୀ। ଏହି ପରିପ୍ରେକ୍ଷୀରେ ମୁନିଗୁଡ଼ାର ବିଭିନ୍ନ ସାମାଜିକ, ସାଂସ୍କୃତିକ ଅନୁଷ୍ଠାନ ଓ ଧାର୍ମିକ ଅନୁଷ୍ଠାନମାନଙ୍କ ତରଫରୁ ରକ୍ଷା ବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ପୂର୍ବାହ୍ନରେ ଆମ ଓଡ଼ିଶା ତରଫରୁ ରାକ୍ଷୀ ପୂର୍ଣ୍ଣିମାରେ ନିଶା ନିବାରଣ ବ୍ରତ ଶୀର୍ଷକ ଏକ ସଚେତନ ଧର୍ମୀ କାର୍ଯ୍ୟକ୍ରମ ସ୍ଥାନୀୟ ବିବେକାନନ୍ଦ ଶିକ୍ଷା ନିକେତନ ପରିସରରେ ଆୟୋଜିତ ହୋଇଥିଲା। ଆୟୋଜକ ଆମ ଓଡ଼ିଶାର ପ୍ରତିନିଧି ସାମ୍ବାଦିକ ରାଜୀବ ଲୋଚନ ଦାସଙ୍କ ସଭାପତିତ୍ୱ ଓ ସହଯୋଗୀ ଅନୁଷ୍ଠାନ ସମ୍ବାଦ ସାହିତ୍ୟ ଘରର ପୂର୍ବତନ ସମ୍ପାଦକ ଉତ୍ତମ କୁମାର ଦାସଙ୍କ ସଂଯୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ଅକ୍ଷୟ କୁମାର ମଲ୍ଲିକ, ସମ୍ମାନିତ ଅତିଥି ଓ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦଳାଇ, ବିଦ୍ୟାଳୟ ସମ୍ପାଦକ ରାଜୀବ କୁମାର ସାହୁ, ସିଆର୍ସିସି ଅଶ୍ୱିନୀ ବାରିକ, ପ୍ରଧାନ ଶିକ୍ଷକ ମାତୃପ୍ରସାଦ ଦାସ ପ୍ରମୁଖ ଉପସ୍ଥିତ ରହି ଆନୁଷ୍ଠାନିକ ରୂପେ ରକ୍ଷା ବନ୍ଧନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମସ୍ତ ଅତିଥି ଉପସ୍ଥିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ରକ୍ଷାବନ୍ଧନର ମହନୀୟତା, ପ୍ରାସଙ୍ଗିକତା ବିଷୟରେ ପୁରାଣ, ଇତିହାସ ଓ ବିଭିନ୍ନ ସମୟରେ ରକ୍ଷାବନ୍ଧନକୁ ନେଇ ଘଟିଥିବା ସ୍ମୃତି ମଧୁର ତଥ୍ୟ ଉପରେ ବୁଝାଇଥିଲେ। ସାମାଜିକ ଅନୁଷ୍ଠାନ ଆମ ଓଡ଼ିଶାର ଅଭିନବ ପ୍ରୟାସ ପ୍ରତ୍ୟେକ ବ୍ୟକ୍ତିଙ୍କୁ ରାକ୍ଷୀ ବାନ୍ଧିବା ସହିତ ନିଶା ନିବାରଣର ସଂକଳ୍ପକୁ ସିଦ୍ଧ କରିବା ଏକ ଯୁଗାନ୍ତକାରୀ ପ୍ରୟାସ ବୋଲି କହିଥିଲେ। ପରେ ଛାତ୍ରଛାତ୍ରୀ, ଗୁରୁଜୀ, ଗୁରୁମା, ଅତିଥି ଓ ନିମନ୍ତ୍ରିତ ଅତିଥିମାନେ ପରସ୍ପରକୁ ରାକ୍ଷୀ ବାନ୍ଧି କୌଣସି ନିଶା ସେବନ ନ କରିବାର ଶପଥ କରିଥିଲେ। ସୁନ୍ଦର ରାକ୍ଷୀ ତିଆରି କରିଥିବା ବିଦ୍ୟାର୍ଥୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ନିମନ୍ତ୍ରିତ ଅତିଥି ଭାବେ କନକ ନ୍ୟୁଜ୍ ଜିଲ୍ଲା ପ୍ରତିନିଧି ସୀମାଞ୍ଚଳ ପଣ୍ଡା, ସମାଜସେବୀ ପ୍ରମୋଦ ସାହୁକାର, ରୋଟାରିଆନ ସୁଦାମ ପଣ୍ଡା, ଭି ପ୍ରବୀଣ କୁମାର, ଆନନ୍ଦ ରାଓ, ଗଣେଶ୍ୱର ରାଓ, ହାଡ଼ିପା ଗୌଡ଼, ପ୍ରସାଦ ସାହୁକାର, ଲାଡ଼ି ଶଙ୍କର, ଶିକ୍ଷାବିତ୍ ଗଣେଶ ସେଠୀ, ଅଧ୍ୟାପକ କୃଷ୍ଣଚନ୍ଦ୍ର ମଲ୍ଲିକ ଉପସ୍ଥିତ ଥିବାବେଳେ କାର୍ଯ୍ୟକ୍ରମରେ ଶିକ୍ଷକ ହରେନ୍ଦ୍ର ଜେନା, ଅମରେନ୍ଦ୍ର ସ୍ୱାଇଁ, ଶିକ୍ଷୟିତ୍ରୀ ସଂଯୁକ୍ତା ମହାରଣା ପ୍ରମୁଖ ସହାୟତା କରିଥିଲେ। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।